ଘରେ ତିଆରି ହେଉଥିବା କିଛି ଔଷଧୀୟ ଟିପ୍ସ। 1. ସକାଳୁ ଭଲରେ ପେଟ ସଫା କରିବା ପାଇଁ ରାତିରେ କିସମିସ୍ ଓ ପାନମଧୁରୀ ଖାଇକି ଶୋଇବା କଥା। କୋଷ୍ଠକାଠିନ୍ୟ ଦୂର କରିବାର ଏହା ହେଉଛି ରାମବାଣ ଔଷଧ। 2. ହେଙ୍ଗୁର ଛୁଙ୍କ ଲଗେଇକି ଦହି ଖାଇଲେ ଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଏହା ସ୍ୱାଦିଷ୍ଟ ହେବା ସହିତ ପୁଷ୍ଟିକର ମଧ୍ୟ। 3. 1 ଚାମଚ ଦେଶୀ ଗାଈ ଘିଅ ସହିତ ଗୁଡ଼ ମିଶେଇକି ଗରମ କରି ଖାଇଲେ ବହୁତ ଦିନ ଧରି ହେଉଥିବା କାଶ ଠିକ୍ ହୋଇଯାଇଥାଏ। 4. ସବୁଦିନ ଦେଶୀ ଗାଈ ଘିଅ ସହିତ ମିଶ୍ରି ମିଶେଇକି ସେବନ କଲେ ଆଖିର ତେଜ ବଢ଼ିଥାଏ। 5. ଥଣ୍ଡା ହେବାର ସମ୍ଭାବନା ଯଦି ଅଛି, କିଛି ଦିନ ସନ୍ଧ୍ୟା ସମୟରେ ଉଷୁମ କ୍ଷୀର ସହିତ ହଳଦୀ ମିଶେଇକି ପିଅନ୍ତୁ। 6. ଏସିଡ଼ିଟିରୁ ବଞ୍ଚିବାକୁ ଚାହୁଁଛନ୍ତି ତ ଭୋଜନ ସହିତ ଲସି ଓ ଦହିର ସେବନ ଜରୁର କରନ୍ତୁ। ତା ସହିତ ପାନମଧୁରୀର ପାଣି ଏବଂ ପୋଦିନା ଚଟଣିର ବ୍ୟବହାର ମଧ୍ୟ କରନ୍ତୁ। 7. ଭୃସଙ୍ଗ ପତ୍ର ସେବନ କଲେ ସ୍ମୃତିଶକ୍ତି ବଢ଼ିଥାଏ ଏବଂ ଭୁଲା ରୋଗ ଭଳି ବିମାରୀ ମଧ୍ୟ ଖତମ ହୋଇଥାଏ। 8. ତୁଳସୀର 4ଟି ପତ୍ର ପ୍ରତିଦିନ ସେବନ କଲେ ହୃଦୟ ଓ ପେଟ ରୋଗ ହୋଇନଥାଏ, ତା ସହିତ କ୍ୟାନ୍ସରରୁ ମଧ୍ୟ ବଞ୍ଚାଇଥାଏ। 9. ଉଷୁମ ପାଣି ସହିତ ଟିକିଏ ହେଙ୍ଗୁ ମିଶାଇକି ଖାଇଲେ ପେଟ ସମସ୍ୟା ଦୂର ହୋଇଥାଏ, ଯେମିତିକି ବଦହଜମି, କୋଷ୍ଠକାଠିନ୍ୟ, ଏସିଡ଼ିଟି ଆଦି ଦୂର ହୋଇଥାଏ। 10. କ୍ଷୀରରେ ହେଙ୍ଗୁ ମିଶାଇକି ପିଇଲେ ହାକୁଟି ସମସ୍ୟାରୁ ମୁକ୍ତି ମିଳିଥାଏ। 11. ଖରାଦିନରେ ଗରମରୁ ବଞ୍ଚିବା ପାଇଁ ପ୍ରତିଦିନ ଲସିର ସେବନ କରନ୍ତୁ। 12. ଓଠରେ ଫୋଲା ହେଲେ ଦହିକୁ ଦିନରେ 2ରୁ 3 ଥର ଲଗାନ୍ତୁ ଏବଂ ଦହି ଓ ମହୁକୁ ସମାନ ମାତ୍ରାରେ ମିଶାଇକି ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଏହା ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।